ଡିଜିଟାଲ ଆରେଷ୍ଟ ଭଳିଆ କୌଣସି ଜିନିଷଟା ନାହିଁ। ସାଇବର ଫ୍ରଡରେ ବିଭିନ୍ନ ପ୍ରକାର ଅଲଗା ଅଲଗା ରୂପ ନେଇକି ଆସେ। ଆମେ ଯେତେ ଆମର କ୍ଷମତା ଅଛି, ଆମେ ତାକୁ ପ୍ରତିକାର କରୁଛୁ, ଲୋକକୁ ଆରେଷ୍ଟ କରୁଛୁ, ଫ୍ରିଜ୍ କରୁଛୁ, ପଇସା ଫେରାଉଛୁ। କିନ୍ତୁ କିଛି କିଛି ସଚେତନତା ହିସାବରେ, କିଛି ପ୍ରିକସନ ହିସାବରେ ଲୋକମାନେ ଆମ କାମକୁ କିଛି କମ କରିବାଟା ଯୋଗଦାନ ଦେଇପାରିବେ। ପ୍ରାୟ ଏଜୁକେଟେଡ ମାନଙ୍କୁ ହିଁ ଫ୍ରଡ ହୁଏ, ଯାହା ପାଖରେ ମୋବାଇଲ ଅଛି, ଯାହା ପାଖରେ ଆକାଉଣ୍ଟ ଅଛି। ଯୋଉ ଅନଲାଇନ ଟ୍ରେଡିଂ ଯୋଉ ପ୍ରାୟ ଲୋକେ କରନ୍ତି, ସେଟା ସେମିତି କୌଣସି ସର୍ଟ ବାଟ ନାହିଁ। ଆଜି ଆପଣଙ୍କ ଲକ୍ଷ ଅଛି, ସକାଳୁ 1.5 ଲକ୍ଷ ହେଇଯିବ, ଏଇଟା ଟୋଟାଲ ଫ୍ରଡ ଅଛି। ଏଟା ଭିତରେ ପଡ଼ନ୍ତୁ ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି ଯେ ଡେଲି ବେସିସରେ ଲୋକ ଲାଗିଛନ୍ତି ଅନଲାଇନ ଟ୍ରେଡିଂ ଫ୍ରଡ। ସେମିତି ମାନେ ପଢ଼ ଲିଖ ହେଇକି ଆମେ ମୂର୍ଖ କାହିଁ କହୁଛୁ? ଯଦି ତାଙ୍କୁ ଲାଗୁଛି ଯେ ଆଜି ଲକ୍ଷେ ଲଗାଇଦେଲି, ସକାଳୁ 1.5 ଲକ୍ଷ, ସେମିତି କିଛି ସର୍ଟକଟ୍ ନାହିଁ। ଆଉ ସର୍ଟକଟ୍ ବି ଆପଣଙ୍କୁ ଯାହାକୁ କେବେ ଦେଖି ନାହାନ୍ତି, ତାକୁ ଚିହ୍ନି ନାହାନ୍ତି, ତାଙ୍କ ଚେହେରା କିଛି ନାହିଁ, ସେ ଲୋକ କହିଲେ, stop your online trap immediately, stop, whosoever is listening my voice. ଆପଣଙ୍କୁ जो ପୁଲିସ ବାଲା ଫଟୋ ଦେଖାଇକି ଯେ କହିବ ତ ତୁମେ ଡିଜିଟାଲି ଆରେଷ୍ଟ ହେଇଯାଇଛ, ସେଇଠି ବସିବ, ପଇସା ପକାଇ ଦିଅ, ସେଟା ତା ଉପରେ ପଡ଼ିବେ ନାହିଁ। ଡିଜିଟାଲ ଆରେଷ୍ଟ ଭଳିଆ କୌଣସି ଜିନିଷଟା ନାହିଁ। ଯଦି ସେମିତି କୌଣସି ପଇସା କିଏ କୋଉ ମାଗୁଥିବ, ଦେବା ପୂର୍ବ ଆପଣଙ୍କୁ ନିଜେ ନିଜେ ରିଲେସନ ଭିତରେ ଏଟା ଭିତରେ ଟିକେ ଚର୍ଚ୍ଚା କରିଦିଅନ୍ତୁ ଦେବା ପୂର୍ବ। ଆପଣ ଦେଇ ସାରିଲା ପରେ ନିଶ୍ଚୟ ସବୁ ଚର୍ଚ୍ଚା କରିବେ, ସମସ୍ତଙ୍କୁ କହିବେ। କିନ୍ତୁ ଆଉ ଆପଣ କାହାଠୁ 5 ପଇସା ମାଗିଦେବେ, ସେ ଚାରି ଥରେ କହିବ ଆଜି ନାହିଁ, କାଲି ଦେବି। ଏମାନଙ୍କୁ ତୁରନ୍ତ ଏଟା ଆଦାୟ କରିଥିବ। Please stop for some time. ଯଦି ତୁମକୁ ଲାଗୁଛି ତାକୁ ଦେଲେ ମୋତେ ଫାଇଦା ହେବ, ଡିଜିଟାଲ ଆରେଷ୍ଟ ଛୁଟି ଯିବି, ଏଟା କାହାକୁ ତୁମର କେହି ତ ଥିବେ ରିଲେଟିଭ, କେହି ତ ସାଙ୍ଗ ଥିବେ, ତା ସାଙ୍ଗେ ଟିକେ କଥାବାର୍ତ୍ତା କରିଦିଅ। ଯଦି ହୁଏତ ଏଠି ଟୋଟାଲ ଯୋଉ ଅପରାଧର ଅଛି ତାର ପରିମାଣରେ କିଛି ଡିକ୍ରିଜ ହେଇଯିବ ଆଉ ଆମେ ବି ଭଲ ପ୍ରକାର ଯାହା ଯେତେକି ଅଛି ତାକୁ ଏଟା ସାମ୍ନାଟା ଡିଟେକ୍ସନ କରିପାରିବୁ।